ଗଞ୍ଜାମରେ କରୋନା ଭାଇରସର ମୁକାବିଲା ପାଇଁ ମେଡିସିନ ଦୋକାନକୁ ଦିଆଗଲା ନୂଆ ଦାୟିତ୍ୱ। ମେଡିସିନ ଦୋକାନରେ ଏକ ସ୍ୱତନ୍ତ୍ର ଫର୍ମ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମେଡିସିନ କିଣୁଥିବା ଆସୁଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଠିକଣା, ଟ୍ରାଭେଲ ହିଷ୍ଟ୍ରି ନେଇ ପଚାରି ବୁଝିବେ ଦୋକାନୀ। ସେହିପରି ସମସ୍ତ ପେଟ୍ରୋଲ ପମ୍ପ ମାସ୍କ ନାହିଁ ତ ପେଟ୍ରୋଲ ନାହିଁ ସୂଚନା ଫଳକ ମାରିବା ବାଧ୍ୟତାମୂଳକ। ସାମାଜିକ ଦୂରତା ରକ୍ଷା ନ କଲେ ଉଭୟ ଦୋକାନୀ ଏବଂ ଗ୍ରାହକଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ କ'ଣ ସବିଶେଷ ସୂଚନା ଆସନ୍ତୁ ଜାଣିବା। ଏଥିପାଇଁ ମୋର ସହଯୋଗୀ କୈଳାସ ବେହେରାଙ୍କ ପାଖକୁ ଆପଣମାନଙ୍କୁ ସିଧାସଳଖ ନେଇଯାଉଛି। କୈଳାସ, ଭିନ୍ନ ଭିନ୍ନ ପଦକ୍ଷେପ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆମେ ଯଦି ଦେଖିବା, ବର୍ତ୍ତମାନ ବି କିଛିଟା ନୂଆ ନିୟମ ଲାଗୁ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଜାଗୃତି, ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ଅନେକ ପ୍ରକାର ଯେଉଁ କରୋନା ଭାଇରସର କଟକଣା ମୁକ୍ତ କରିବା, ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସରୁ ପଶାଇ ଦେବା ନାହିଁ, ଏଭଳି ଏକ କିଛି ପଦକ୍ଷେପ ନେଇଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସୁସ୍ଥ ଜିଲ୍ଲା ଭାବେ ଗଞ୍ଜାମ ଜିଲ୍ଲା ପରିଗଣିତ ହୋଇଛି। ତେବେ ପୁଣି ନୂଆ କିଛି ନିୟମ ଲାଗୁ କରିଛନ୍ତି, ଯାହାକି ଦୋକାନୀମାନଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେହେତୁ ମେଡ଼ିସିନ ଦୋକାନ ଗୁଡ଼ିକୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ରୋଗୀ କଥା କହିବା, ରୋଗୀର ସମ୍ପର୍କୀୟମାନେ ଆସୁଛନ୍ତି, ତେବେ ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ତଥ୍ୟ ସଂଗ୍ରହ କରିବେ ଦୋକାନ। ଏ ନେଇ ଏକ ସ୍ୱତନ୍ତ୍ର ଫର୍ମ ମଧ୍ୟ ଗଠନ କରାଯାଇଛି। ଏହି ସ୍ୱତନ୍ତ୍ର ଫର୍ମରେ ଯେଉଁମାନେ ଗ୍ରାହକ ହେଉ ଅଥବା ରୋଗୀ ହେଉ ଅଥବା ରୋଗୀର ସମ୍ପର୍କୀୟ, ସେମାନେ ଯେତେବେଳେ ଆସିବେ ସେମାନଙ୍କ ପାଖକୁ ମେଡ଼ିସିନ ନେବା ନିମନ୍ତେ ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ରଖିବେ। ଏହା ସହିତ ସେମାନଙ୍କ ସମ୍ପୂର୍ଣ୍ଣ ରୂପେ ଟ୍ରାଭେଲ ହିଷ୍ଟ୍ରି ରଖିବେ। ସେମାନେ କେଉଁ ରୋଗ ସହିତ ସଂଶ୍ଳିଷ୍ଟ ଅଛନ୍ତି ସେ ନେଇ ମଧ୍ୟ ଏକ ଫର୍ମ ସେଇ ଫର୍ମରେ ଲେଖାଯିବ। ଏହା ସହିତ ସେମାନେ କେଉଁ ଡାକ୍ତର ସହିତ ଯୋଗାଯୋଗ କରିଥିଲେ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କରୋନା ଭାଇରସର ଲକ୍ଷଣ ରହିଛି ସେଇ ଲକ୍ଷଣ ଭିତରୁ କୌଣସି ପ୍ରକାର ଲକ୍ଷଣ ଅଛି କି ନାହିଁ, ତାଙ୍କର ସମ୍ପୂର୍ଣ୍ଣ ପ୍ରକାର ତଥ୍ୟ ରଖିବେ। ଏବଂ ଏହି ତଥ୍ୟ କଲେକ୍ଟ ହେଲା ପରେ ପ୍ରତିଦିନ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଏକ କୋଭିଡ଼-19 ଯେଉଁ ସେଲ୍ ଗଠନ କରାଯାଇଛି, ଏହି ସେଲ୍କୁ ପ୍ରତ୍ୟେକ ଦୋକାନୀମାନେ ନିଜର ଯେଉଁ ଡାଟା ରହିଛି ସେଇ ଡାଟା ଦେବେ। ସେହି ଡାଟା ଅନୁସାରେ ଏ ଯେଉଁ କୋଭିଡ଼-19 ସେଲ୍ ତାହାର ତଦାରଖ କରିବ। ଯଦିଓ କୌଣସି ପ୍ରକାର କାହାର କରୋନା ନେଇ ଯଦି ଲକ୍ଷଣ ବାହାରେ, ତେବେ ସେ ନେଇ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବ ଯାହାକି ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟପଟେ କହିବାକୁ ଗଲେ ଆଉ ଏକ ନିୟମ ଲାଗୁ କରାଯାଇଛି, ଯାହାକି ସାମାଜିକ ଦୂରତାକୁ ଯେହେତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, ପ୍ରତ୍ୟେକ ଦୋକାନୀ, ଔଷଧ ଦୋକାନ କଥା କହିବା କିମ୍ବା ତେଜରାତି ଦୋକାନ କଥା କହିବା କିମ୍ବା ପନିପରିବା ଦୋକାନ, ଯେଉଁ ଦୋକାନମାନଙ୍କ ମଧ୍ୟରେ ଯଦି ସାମାଜିକ ଦୂରତା ରକ୍ଷା ନ ହେଉଥାଏ, ତେବେ ଯେଉଁ ସ୍କ୍ୱାଡ୍ କରାଯାଇଛି, ଏହି ସ୍କ୍ୱାଡ୍ ଦ୍ୱାରା ତାହାକୁ ତଦନ୍ତ କରାଯିବ। ଯେଉଁମାନେ ସେ ଗ୍ରାହକ ହେଉ ଅଥବା ବ୍ୟବସାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, 1000 ଟଙ୍କା ଜରିମାନା ଆଦାୟ କରାଯିବ।
ନିହାତି ଆମେ ପରେ ଫେରିବୁ ଆପଣଙ୍କ ପାଖକୁ କୈଳାସ।
ଏବଂ।
ଇଏ ଥିଲେ କୈଳାସ ବେହେରା, ଯିଏକି ଅଧିକ ସୂଚନା ଦେଉଥିଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ସେଠାରେ ସେ ସମ୍ପର୍କରେ।